ମୋ ପରିଚୟ ହେଉଛି ରାଜେନ୍ଦ୍ର କୁମାର ଭକ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ଆମ ବିକାଶ ଦଳ।
ଆଜି ଆମ ବିକାଶ ଦଳର ଯେଉଁ ଆଜି ଆଲୋଚନା ହେଉଛି, ଏ କେତୋଟି ଜିଲ୍ଲାରୁ ଆସିଛନ୍ତି ଆଉ ଏହାର କ'ଣ ତାତ୍ପର୍ଯ୍ୟ ରହିଛି?
ଦେଖନ୍ତୁ, ଆଜି ଖାସ କରି ଆମ ବିକାଶ ଦଳ ପାଇଁ ପ୍ରଥମ ଅଧିବେଶନ। ଏହି ଅଧିବେଶନଟା ହେଉଛି, ଆଜିକାର ମିଟିଂ ହେଉଛି 30ଟା ଜିଲ୍ଲାରୁ ଆସିଛନ୍ତି। ଆଉ 30ଟା ଜିଲ୍ଲାରୁ ଯେଉଁ ବିଲଙ୍ଗ କରୁଛନ୍ତି ସମସ୍ତେ ଆଜି ଲିଡର। ଆଉ ଆଜି ଯେଉଁ ମିଟିଂ ହେଉଛି, ସେଇଟା ଲିଡରସିପ୍ ମିଟିଂ। ଏବଂ ଆମ ବିକାଶ ଦଳରେ ଯେଉଁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ 2027ରେ ଆମ ବିକାଶ ଦଳ ତରଫରୁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦିଆଯିବ ଏବଂ ଏହି ଆମ ବିକାଶ ଦଳକୁ କେମିତି ମଜବୁତରେ ଓଡ଼ିଶା ରାଜ୍ୟରେ ଆଗକୁ ନେବା ପାଇଁ ଆଜି ପ୍ରୟାସ କରି ପ୍ରତ୍ୟେକ 30ଟା ଜିଲ୍ଲାର ଲିଡରମାନଙ୍କୁ, SC, ST, OBC, religion minority ସମସ୍ତଙ୍କୁ ଆଜି ଏକତା କରାଯାଇଛି। ଆର ଲକ୍ଷ୍ୟ ହେଉଛି, ଆମ ବିକାଶ ଦଳର ଲକ୍ଷ୍ୟ ହେଉଛି ଯେହେତୁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଓ ଭାଇଚାରା। ଯେମିତି ଗ୍ରାମରେ ଆଜିକୁ ସ୍ୱାଧୀନ ହେଇ 78 ବର୍ଷ ହେଲାଣି, କିନ୍ତୁ ରାଜ୍ୟରେ XYZ ବିଭିନ୍ନ ପ୍ରକାର ରାଜନୀତି ଅଛି। କିନ୍ତୁ ଯେତେବେଳେ ଇଲେକ୍ସନ୍ ସମୟରେ ଭୋଟ ମାଗୁଛନ୍ତି ଜନସାଧାରଣଙ୍କୁ, କିନ୍ତୁ ଭୋଟ ମାଗିଲା ପରେ, ବିଜୟ ଲାଭ କଲା ପରେ ଭୁବନେଶ୍ୱର ରାଜଧାନୀରେ ଆସି ସେମାନେ ଆରାମରେ ରହୁଛନ୍ତି। କିନ୍ତୁ ଗ୍ରାସ ରୁଟ୍ରେ ଯେଉଁ ଆଜିକୁ 78 ବର୍ଷ ହେଲାଣି, ଆପଣମାନେ ବି ପ୍ରାୟ ମିଡ଼ିଆବାଲା ବି ଯାଉଥିବେ, କେଉଁ ଗାଁରେ ରାସ୍ତା ଠିକ୍ ନଥିବ, କେଉଁ ଗାଁରେ ନଦୀକୁ ନଦୀ ପୋଳ ନଥିବ, କେଉଁ ଜାଗାରେ ଡ୍ରେନ୍ ନଥିବ, ବିଭିନ୍ନ ପ୍ରକାର ଆଜି ମଧ୍ୟ ସମସ୍ୟା ଦେଖାଯାଉଛି ଗାଁ ଗହଳିରେ। ତେଣୁ ନିଶ୍ଚିତ ଭାବରେ ଏଇଟାକୁ ଆମେ ସମସ୍ତେ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ, ଗାରିମା, ଯେଉଁ ବାବା ସାହେବ ଯେଉଁ ଭାରତବର୍ଷରେ ସମ୍ବିଧାନ ଦେଇଛନ୍ତି, ସମ୍ବିଧାନର ଯେଉଁ ଆର୍ଟିକାଲ ଯେଉଁ ରହିଛି, ଯେଉଁ ଧାରା ରହିଛି, ସେଇଟାକୁ ଯଦି ଆମେ ସମାନତା ଭାବରେ ଆମେ ଯଦି ଓଡ଼ିଶା ରାଜ୍ୟରେ ବିନିଯୋଗ କରିବା ଏବଂ ଗ୍ରାମ ପର୍ଯ୍ୟନ୍ତ ନେବା, ତାହେଲେ ହୁଏତ ଆମ ବିକାଶ ଦଳ ନିଶ୍ଚିତ ଭାବରେ ଏଇ ମହାପୁରୁଷମାନଙ୍କର ଯେଉଁ କ୍ରାନ୍ତିକାରୀ ସଂଘର୍ଷମୟ ଜୀବନକୁ ନେଇକି ଆଗାମୀ ଦିନ ଆମେ ଯିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ବୈଠକରେ କେତୋଟି ଜିଲ୍ଲାରୁ ଆସିଛନ୍ତି?
ଆଜି କମ୍ ସେ କମ୍ 25ଟା ଜିଲ୍ଲାରୁ ଆସିଛନ୍ତି। 30ଟା ଜିଲ୍ଲାକୁ ଡକା ହେଇଥିଲା, କିନ୍ତୁ ଯେହେତୁ ଲିଡରସିପ୍ ମିଟିଂ, ପ୍ରତ୍ୟେକ ଜିଲ୍ଲାର କେଉଁଠି ତିନି ଜଣ, କେଉଁଠି ପାଞ୍ଚ ଜଣ ଏଭଳିଆ ଆସିଛନ୍ତି। ଯାହାଫଳରେ ଲଗାତାର ବର୍ଷା ହେଇଥିବା ଯୋଗୁଁ ପାଞ୍ଚଟି ଜିଲ୍ଲାର ଲୋକ ଆସିନାହାନ୍ତି। ଦୂର ଦୂରାନ୍ତ ଜିଲ୍ଲା ଯେମିତି ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, ଏଇ ବର୍ଷା ପ୍ରବଳ ମାତ୍ରାରେ କିଛି ପାଞ୍ଚଟା ଜିଲ୍ଲାର ଆସିନାହାନ୍ତି, କିନ୍ତୁ 25ଟା ଜିଲ୍ଲାର ସମସ୍ତେ ପାର୍ଟିସିପାଇ କରିଛନ୍ତି।
ପ୍ରମୋଦ ପଟ୍ଟାୟତ, ଆମ ବିକାଶ ଦଳର ପ୍ରତିଷ୍ଠାତା ଏବଂ ସଭାପତି।
ସାର୍, ଆଜି ଆମ ବିକାଶ ଦଳର ବୈଠକ, ଏହାର କ'ଣ ମୁଖ୍ୟ ରହିଛି ଉଦ୍ଦେଶ୍ୟ?
ଆମ ବିକାଶ ଦଳ ଏକ ପ୍ରସ୍ତାବିତ ଦଳ। ଆମେ ଓଡ଼ିଶା ରାଜ୍ୟରେ ଯଦିଓ ଏଇଟା କରୁଛୁ, କିନ୍ତୁ ଆମର ନ୍ୟାସନାଲ୍ ଆଭିମୁଖ୍ୟ ମଧ୍ୟ ରହିଛି। ନ୍ୟାସନାଲ୍ ଆଭିମୁଖ୍ୟ ଆମର ରହିଛି ଯେ ଆମେ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମର ଯେଉଁ ମୌଳିକ କାର୍ଯ୍ୟ ରହିବ ଅନ୍ୟମାନଙ୍କ ସହିତ, ଅନ୍ୟମାନେ ଏଇଭଳିଆ ଯେଉଁ ରାଜନୈତିକ ଦଳ ଯେଉଁଟା SC, ST, OBC and minority ମାନଙ୍କର ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ତୋଳି ଧରିବ, ତାଙ୍କ ସହିତ ମଧ୍ୟ ଆମେ କାର୍ଯ୍ୟ କରିବୁ ନ୍ୟାସନାଲ୍ ହିସାବରେ। ଏବଂ ଆମର ପ୍ରଥମ କଥାଟା ହେଉଛି ଯେ ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ରହିଛି, ଇଣ୍ଡିଆ that is Bharat, ଯେ ଏଇ ଯେଉଁ ୟୁନିୟନ୍ ଅଫ୍ ଷ୍ଟେଟ୍ସ, ଭାରତ ଏକ ଗଣରାଜ୍ୟ। ଏ ଗଣରାଜ୍ୟ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥାଟା ଯେମିତି ଭାବରେ ଆସୁଛି, ୱାନ୍ ରେସନ୍ ଯେମିତି ଆସୁଛି, ସେଥିରେ ଆମେ ପ୍ରଶ୍ନ ଚିହ୍ନ ଲଗାଉଛୁ ଏଇଥିପାଇଁ ଯେ ଓଡ଼ିଶାର ଯେଉଁ ଜନସାଧାରଣଙ୍କର ଯେଉଁ ଇଏଟା ତା ଭିତରେ ଭିଜି ହେଇକିରି ତଳେ ଦବି ଯାଉଛି। ତେଣୁ ଓଡ଼ିଶାର ସ୍ୱାଭିମାନ ରହିବ। ଓଡ଼ିଶା ଏକ ଗଣରାଜ୍ୟର ଯେଉଁ ଭିତ୍ତିଭୂମି ରହିଛି, ତାର କେତେକ ମୁଖ୍ୟ ଦିଗ ଯେଉଁଟା କନକରେଣ୍ଟ ଲିଷ୍ଟ ଏବଂ ଷ୍ଟେଟ୍ ଲିଷ୍ଟ ଭିତରେ ଯେଉଁଟା ଆସୁଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେମିତି ରାଜ୍ୟ ସରକାରମାନେ ତାକୁ କ୍ୟାରି ଆଉଟ୍ କରିପାରିବେ, ସେଇଟା ହେଉଛି ଆଭିମୁଖ୍ୟ ଆମର ରହିଛି। ଏବଂ ଦ୍ୱିତୀୟ ନମ୍ବର କଥାଟା ହେଉଛି SC, ST, OBC, minority ଏମାନଙ୍କ ସ୍ୱାର୍ଥକୁ ଏ ସରକାର, ବର୍ତ୍ତମାନ ଯେଉଁ ସରକାରରେ ଅଛନ୍ତି, ଯେଉଁ ସତ୍ତାଧାରୀ ସରକାର, ସିଏ ଏମାନଙ୍କ ପାଇଁ ବହୁତ ମାନେ ବିପଦ ସୃଷ୍ଟି କରିଛି। ଏକ ବିପଦ ସୃଷ୍ଟି କରିଛି କ'ଣ ପାଇଁ ନା, ଗୋଟେ ହିନ୍ଦୁ ରାଷ୍ଟ୍ରର ଯେଉଁ ମାନ୍ୟତା, ଯେଉଁ ହିନ୍ଦୁ ରାଷ୍ଟ୍ର ହେବ କି ଗୋଟେ ସଂଘୀୟ ଗଣରାଜ୍ୟ ହେବ, ଯେଉଁଟାକି ଧର୍ମନିରପେକ୍ଷ ରାଜ୍ୟ ହେବ, ତା ଭିତରେ ଗୋଟେ ପରିବର୍ତ୍ତନ ଦେଖାଯାଉଛି। ସେ କ'ଣ ଦେଖାଯାଉଛି ନା, ହିନ୍ଦୁ ରାଷ୍ଟ୍ର ଯେତେବେଳେ ଭାରତବର୍ଷରେ ତିନିଟା ରାଷ୍ଟ୍ରବାଦ କଥାଟା ଚିନ୍ତା କରାଯାଇଥିଲା ପ୍ରଥମରୁ, ଗୋଟିଏ ହେଉଛି ହିନ୍ଦୁ ରାଷ୍ଟ୍ରବାଦ, ଗୋଟେ ହେଉଛି ଭାରତୀୟ ରାଷ୍ଟ୍ରବାଦ, ଗୋଟେ ହେଉଛି ମୁସଲିମ ରାଷ୍ଟ୍ରବାଦ। କିଛି କିଛି ଲୋକମାନେ ମଧ୍ୟ କହୁଛନ୍ତି ଯେ ଭାରତବର୍ଷ ଯେ ମୁସଲିମ ରାଷ୍ଟ୍ରବାଦ ହେବ, ନହେଲେ ହିନ୍ଦୁ ରାଷ୍ଟ୍ରବାଦ ହେବ। ତେଣୁ ଏଇ ଯେଉଁ କଥାଟା ଉଠୁଛି, ଆମେ ତାକୁ କହୁଛୁ ଭାରତୀୟ ରାଷ୍ଟ୍ରବାଦ, ଯାହା ବାବା ସାହେବ ଆମ୍ବେଦକର ଚାହୁଁଥିଲେ ଭାରତୀୟ ରାଷ୍ଟ୍ରବାଦ, ସେଥିରେ ଧର୍ମନିରପେକ୍ଷତା ଏବଂ ସମାଜବାଦ ତାର ଭିତ୍ତିଭୂମି ରହିବ। ଧର୍ମନିରପେକ୍ଷ ଏବଂ ସମାଜବାଦ ଯଦି ପ୍ରତିଷ୍ଠା ନ ହେବ, ତାହେଲେ ସେ ରାଷ୍ଟ୍ରବାଦର କୌଣସି ମୂଲ୍ୟ ଭିତ୍ତିହୀନ ହୋଇଯିବ। ଯାହା
Advocate Doctor Apurba Ranjan Sethi, state secretary, ଆମ ବିକାଶ ଦଳ।
ଆମ ବିକାଶ ଦଳର ଆଜି ଯେଉଁ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ବୈଠକ ରଖିଛନ୍ତି, ଏହାର କ'ଣ ମୁଖ୍ୟ ରହିଛି ଅଭିପ୍ରାୟ?
ଏଟା ଆଜି ହେଉଛି ଆମର ଗୋଟେ ଫାଷ୍ଟ ପବ୍ଲିକ୍ ମିଟିଂଟା। ଆମର ତାର ରେଜିଷ୍ଟ୍ରେସନ୍ ପ୍ରୋସେସିଂ ପ୍ରାୟ ସରିବା ଭଳିଆ। ତେଣୁ ଆଉ କମିଂ ସୁନ୍, ପ୍ରାୟ ଅଗଷ୍ଟ ମନ୍ଥ ସୁଦ୍ଧା ଆମର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ହେବ। ସେଇଥିପାଇଁ ଏଠି ଆମର ଯେଉଁମାନେ ଯେଉଁ ଯେଉଁ ଜିଲ୍ଲାର କର୍ମକର୍ତ୍ତା ଏବଂ ଯେଉଁ ଯେଉଁ ଜିଲ୍ଲାର ଦାୟିତ୍ୱ ସବୁ ନେଇଛନ୍ତି, ଆମର ଗୋଟେ ଲିଡରସିପ୍ ମିଟିଂ, ଗୋଟେ ପ୍ରଥମ ସାର୍ବଜନୀନ ମିଟିଂ ଆଜି ଅନୁଷ୍ଠିତ ହେଉଛି। ଯେ କେମିତି କ'ଣ ଆର ଏଜେଣ୍ଡା କ'ଣ, କେମିତି କ'ଣ କାମ କରିବା, ଯେହେତୁ ଖୁବ୍ ଶୀଘ୍ର ପଞ୍ଚାୟତ ଇଲେକ୍ସନଟା ଆସୁଛି, ତାକୁ କେମିତି ଆମେ ସାମ୍ନା କରିବା ଏବଂ କେମିତି ଜିଲ୍ଲା ଭିତରେ ସବୁ ଜିଲ୍ଲା ୱାଇଜ୍ ଯେଉଁ ଦାୟିତ୍ୱ ନେବା, ସେ ବିଭିନ୍ନ ଇସ୍ୟୁକୁ ନେଇ ଆଜି ଏଇଟା ଗୋଟେ ଆଲୋଚନା ହେଉଛି।
ଏହାର କ'ଣ ନିଷ୍ପତ୍ତି ରହିଲା?
ନାଇଁ, ନିଷ୍ପତ୍ତି ତ ଚାଲିଛି, ଆମର ମିଟିଂ ଅଛି, 5ଟା ପର୍ଯ୍ୟନ୍ତ ଅଛି ଏବଂ ନିଷ୍ପତ୍ତି ପ୍ରାୟ କିଛି ପ୍ରକାର ଆଲୋଚନା ହେଲାଣି ଏବଂ ଆହୁରି ବି ସମୟ ଅଛି ଆଲୋଚନା, ସେକେଣ୍ଡ ଫେଜ୍ ଲଞ୍ଚ ପରେ ଆଲୋଚନା ହେବ। ତେଣୁ ଯାହା ଯାହା ସବୁ ଦାୟିତ୍ୱ ଜିଲ୍ଲା ୱାଇଜ୍ ସବୁ ଦାୟିତ୍ୱ ସବୁ ଦିଆହେଇଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାହେଇଛି। ଆଉ କିଛି ଅଛି କଥା, ଆମେ ସବୁ ପୁଣି ମେନ୍ ମେନ୍ ଯିଏ ଏକ୍ଜିକ୍ୟୁଟିଭ୍ ବଡି ରହିଲେ, ସିଏ ବସି ଆମେ କଥା ହେଇ ତାର ନିର୍ଦ୍ଦିଷ୍ଟ କରିବୁ।
ସରକାର ପାଖରେ କ'ଣ ରଖିଛନ୍ତି ଦାବି?
ନା, ଦାବି ତ ଆମର ଏଜେଣ୍ଡା, ଆମର ତ ବଢ଼ିଆ ପ୍ରଶ୍ନଟା ପଚାରିଲେ, ଭଲ କଥା। ମୁଁ ଏବେ କହିଦେବାକୁ ଚାହେଁ, ଆମର ଏଜେଣ୍ଡା ମାନେ ଯେଉଁ ମାନିଫେଷ୍ଟୋ କିଛି ନାହିଁ। ଆମର ଭାରତର ସମ୍ବିଧାନ ହେଉଛି ଆମ ମାନିଫେଷ୍ଟୋ। ଆମର ଦାବି ଗୋଟାଏ ଦାବି, ସିମ୍ପଲ୍, ଗୋଟେ ମାନେ ଲାଇନ୍ରେ ସରିବ ଯେ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କର, ଆଉ କିଛି ନାହିଁ। ଆମର ଏକ୍ସଟ୍ରା ମାନିଫେଷ୍ଟୋ କି ଏଜେଣ୍ଡା କିଛି ନାହିଁ। ଯାହା ଆପଣ ପଚାରିଲେ, ଆମର ହେଉଛି ଭାରତର ସମ୍ବିଧାନକୁ ସଠିକ୍ ରୂପରେ 100% କାର୍ଯ୍ୟକାରୀ କରିବା ଦରକାର, ଆଉ କିଛି ନାହିଁ।
ଆଗରୁ ବି ସରକାରଙ୍କ ପାଖରେ ଦାବି ରଖି ଆସିଥିଲେ, କ'ଣ ପ୍ରତିଶ୍ରୁତି ପାଉଥିଲେ?
ହଁ, ନାଇଁ, ଆଗରୁ ହେଇନି, ସଂଗଠନ ମାଧ୍ୟମରେ ହେଇଥିଲା, ଯାହା ବି ସରକାର ତାକୁ କରିପାରୁନି ସମ୍ପୂର୍ଣ୍ଣ। ତେଣୁ ଏଇଟା ଯେହେତୁ ଗୋଟେ ପଲିଟିକାଲ ପ୍ଲାଟଫର୍ମ ଏଇଟା ଆସିଲା, ତେଣୁ ୟାର ଦାବିଟା ଅଲଗା ପ୍ରକାର ହେବ, ପଲିଟିକାଲ ୱେରେ ହେବ। ତେଣୁ ସଂଗଠନ ହିସାବରେ ଦାବି ହେଇଛି ଅତୀତରେ, ଯେଉଁଟା ସରକାର ନା ବିଜେଡ଼ି ସରକାର ନା ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଶୁଣୁନାହାନ୍ତି, କାର୍ଯ୍ୟ କରୁନାହାନ୍ତି। ଆଉ ଆପଣ ନିଜେ ତ ଆପଣଙ୍କ ମାଧ୍ୟମରେ ତ ଆମେ ଦେଖିବାକୁ ପାଉଛୁ ଡେଲି ତ ଆପଣ ଫେସବୁକ୍ ଖୋଲିବେ, ଟିଭି ଖୋଲିବେ, ପେପର ଦେଖିବେ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ SC ST ନିର୍ଯାତିତ ହେଉଛନ୍ତି। ଏଇଗୁଡ଼ା ଧରାକୋଟ ଇସ୍ୟୁ ହେଉ, ଆପଣଙ୍କର ସେଇ ଯେଉଁ ଏଇ ଆମର ଜଗତସିଂହପୁର ଗୋଟେ ଇସ୍ୟୁ ଅଛି, ମୁଁ ଜାଣିଲି ପଛରେ, ସେ ଯେଉଁ ସିଡ୍ୟୁଲ୍ କାଷ୍ଟ ଝିଅଟି, ନାବାଳିକା ଝିଅଟି, ତାକୁ କେକ୍ କାଟିବାକୁ ଯାଇଥିଲା, ତାକୁ ନେଇକରି ରେପ୍ କରିଛନ୍ତି। ତେଣୁ ଯୁଆଡ଼େ ଦେଖିବେ, ହଁ, ନାଇଁ, ସ୍ୱାମୀ ଆଉ ଗୋଟେ ଜଗତସିଂହପୁର ହେଇଛି, ମାଇନର ଝିଅଟି, ସିଏ ତ ପଢ଼ୁଥିଲା, ଇଏ ହେଇଛି। ତେଣୁ ପ୍ରାୟ ଡେ ବାଇ ଡେ ପ୍ରତିଦିନ ଘଟୁଛି, ପ୍ରତିଦିନ SC ST minority OBC ଭାଇମାନେ ଭଉଣୀମାନେ ନିର୍ଯାତିତ ହେଉଛନ୍ତି। ତେଣୁ କେଉଁଠି କାର୍ଯ୍ୟକାରୀ ହେଇଛି? ଆଉ ଆପଣ ଇଏ ତ ସୋସିଆଲ ଜଷ୍ଟିସ୍ ଗଲା, ଆଉ ରିଜର୍ଭେସନ୍ ପାର୍ଟକୁ ଆସିବେ। ଆଉ ସବୁ ଜିନିଷ ତ ପ୍ରାଇଭେଟାଇଜେସନ୍ କଲାଣି। ଆଜିକା ଡେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବି ନାହିଁ, ପିଲାଙ୍କ ଭବିଷ୍ୟତ ଆମକୁ ଅନ୍ଧକାର ଲାଗୁଛି ଆଜ୍ଞା। ଏପରିକି ଆମ ପିଲାଙ୍କୁ ଆମେ ପଢ଼ଉଛେ କାହିଁ, ତା ଉତ୍ତର ବି ମୁଁ ଗାର୍ଡ଼ିଆନ୍ ହିସାବରେ ଦେଇପାରିବିନି। ତାର ଭବିଷ୍ୟତ କ'ଣ? ଖାଲି ପଢ଼ିକିରି ଡିଗ୍ରୀ ଧରି ଲକରେ ପୁରୀ ରଖିବ, କିନ୍ତୁ ତା ଜବ୍ ନାହିଁ ନା। ସବୁ ପ୍ରାଇଭେଟାଇଜେସନ୍, ସରକାର ଜାଣି ଶୁଣି ସବୁ ପ୍ରାଇଭେଟାଇଜେସନ୍ଟା କରୁଛି, କେମିତି ଗଭର୍ଣ୍ଣମେଣ୍ଟ ଚାକିରି ନ ପାଇବେ। ପ୍ରାଇଭେଟ୍ କତରୁ, ଇଣ୍ଡଷ୍ଟ୍ରିଆଲିଷ୍ଟ କତରୁ ପଇସା ଆଣିକିରି ଇଲେକ୍ସନ୍ ଲଢ଼ିବେ ଏବଂ ତାଙ୍କୁ ଦେଇଦେବା, ତେଣୁ ସେ ଲାଭବାନ ହେବେ। ବହୁତ ଜିନିଷ ଆଦରେ ଅଛି, ଆମକୁ ପଶିବାକୁ ପଡ଼ିବ ଆଦେହରେ। ଖାଲି ଯେ ରାଜନୀତି ଦଳ ନୁହେଁ, ଏଇଟା ଆମର ପ୍ରତ୍ୟେକ ନାଗରିକର, ଭାରତର ନାଗରିକଙ୍କ ଦାୟିତ୍ୱ। ଇଏ ଯାହା ସବୁ ଚାଲିଛି ଆମ ପ୍ରତି ଷଡ଼ଯନ୍ତ୍ର, ଆ ଭିତରକୁ ପଶିବାକୁ ପଡ଼ିବ। ଏଇଟା ଗଭୀର ଷଡ଼ଯନ୍ତ୍ର, ସମସ୍ତେ ଆକୁ ପଶିକି ତର୍ଜମା କରିବାକୁ ପଡ଼ିବ।
ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ନା, ଏଇ ଯେଉଁ ସମ୍ବିଧାନ ଲାଗୁ କରିବା ଏବଂ ସମ୍ବିଧାନ ତ ସବୁ ଅଛି, ଏକ୍ସଟ୍ରା ଜିନିଷ କିଛି ନାହିଁ। ଭାରତର ସମ୍ବିଧାନକୁ 100% ଆଜି ପର୍ଯ୍ୟନ୍ତ କେହି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଯେତେବେଳେ ମାନେ ଦେଶ ସ୍ୱାଧୀନ ହେଇ ତାର ସ୍ୱତନ୍ତ୍ର ନିଜେ ଶାସନ ଭାର ନେଲା ବା ଭାରତ ବା 1947 ମସିହାରୁ ଅଗଷ୍ଟ ମାସ ଯେତେବେଳେ ଶାସନ ଭାର ହେଲା, ଯେଉଁ ଜାନୁଆରୀ 26ରୁ, କିନ୍ତୁ ସେପରି ଆଜି ପର୍ଯ୍ୟନ୍ତ ସମ୍ବିଧାନ କାର୍ଯ୍ୟକାରୀ ହେଇନି। ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଏଇ ଗୋଟିଏ ଜିନିଷ ଦାବି ଯେ ଭାରତର ସମ୍ବିଧାନକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା।
ସେଥିରେ ଏକମତ, କିନ୍ତୁ ତାକୁ ସରକାର କାର୍ଯ୍ୟକାରୀ କଲାନି କି ଆଉ ତା ଫର୍ଦର ପ୍ରୋସିଡ଼ କିଛି କଲେନି। ଲୋକପାଳ ବିଲ୍ ତ ଭଲ ଜିନିଷଟା।
ସମସ୍ତ ଜିନିଷ ସମ୍ବିଧାନ ତ ଏଇଟା ସାମ୍ବିଧାନିକ ଅଧିକାର।
ସାମ୍ବିଧାନିକ, ହଁ। ସାମ୍ବିଧାନିକ, ସବୁ ସମ୍ବିଧାନ ଅଛି। ଆଉ ଗୋଟେ ଲାଷ୍ଟ କଥା କହି ମୁଁ ସରଉଛି, ଯଦି ଆମେ ସମ୍ବିଧାନକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା, ତ ଭାରତରେ କିଛି ଅସୁବିଧା, ଅଭାବ ଅସୁବିଧା କି ଅର୍ଥନୀତି ହେଉ, ସାମାଜିକ କ୍ଷେତ୍ରରେ ହେଉ, କିଛି ଅସୁବିଧା, କାରଣ ସମ୍ବିଧାନ ସବୁ ଅଛି।
ନିର୍ଦ୍ଦିଷ୍ଟ ବିଲ୍ର ଆବଶ୍ୟକତା ପଡ଼ିବ।
ସମ୍ବିଧାନରେ ସବୁ ଅଛି, ଆମେ ତାକୁ କାର୍ଯ୍ୟକାରୀ କରିପାରୁନି। ତେଣୁ ବାବା ସାହେବ ଗୋଟେ କଥା କହିଥିଲେ, ମୁଁ ଏଇ ମନେ ପଡ଼ୁଛି ତାଙ୍କ ଉକ୍ତିରୁ ଗୋଟେ ଧାଡ଼ି ମୁଁ କହିବି। ସିଏ କହିଲେ ଯେ ଯେତେ ସମ୍ବିଧାନ ମୁଁ ସବୁ ରଖିଛି, ସବୁ ଅଛି, କିନ୍ତୁ ଯୋଗ୍ୟ ବ୍ୟକ୍ତି ଦରକାର, ତାକୁ କାର୍ଯ୍ୟକାରୀ କରିବା ଦରକାର। ଯଦି ଯୋଗ୍ୟ ବ୍ୟକ୍ତି, ଯଦି ଠିକ୍ ନେତା ତାକୁ ଆସି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରେ, ତାହେଲେ ଏ ଭାରତ ସୁନାର ଭାରତ ହେଇଯିବ। ହେଲା।